ଭାରତ ସମେତ 60ରୁ ଅଧିକ ଦେଶ ଉପରେ ଟ୍ରମ୍ପଙ୍କ ଯେସାକୁ ତେସା ଶୁଳ୍କ ଘୋଷଣା ଆମେରିକା ସହ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ବିପତ୍ତିକୁ ଡାକି ଆଣିବ ବୋଲି ଚେତାବନୀ ଦେଇଛନ୍ତି ଅର୍ଥନୀତିଜ୍ଞ। ଆଗକୁ ମହାମାନ୍ଦାବସ୍ଥା ମାଡ଼ି ଆସୁଥିବା ସତର୍କବାଣୀ କରିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ବାଣରେ ନିଜେ ଘାଇଲା ହୋଇଗଲାଣି ଆମେରିକା। ୱାଲ୍ ଷ୍ଟ୍ରିଟ୍ରୁ ଉଡ଼ିଗଲାଣି 3 ଟ୍ରିଲିୟନ ଡଲାର। ନିର୍ଦ୍ଦେଶକ ଭୟଭୀତ। ଅନ୍ୟପଟେ ଟ୍ରମ୍ପ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଅର୍ଥନୀତିର ଅବସ୍ଥା ସାଂଘାତିକ ହୋଇଗଲାଣି, ତଥାପି ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି ଟ୍ରମ୍ପ। ଏଭଳି ସ୍ଥିତିରେ ଅର୍ଥବ୍ୟବସ୍ଥା ପ୍ରତି ନିବେଶକ ଏବଂ ଲୋକଙ୍କର ଆସ୍ଥା ଟଳମଳ ହେଲାଣି। ଘମାଘୋଟ ବାଣିଜ୍ୟ ଯୁଦ୍ଧ ମଧ୍ୟରେ ନିକଟ ଭବିଷ୍ୟତରେ ଏକ ବଡ଼ ଧରଣର ମାନ୍ଦାବସ୍ଥା ଜଳଜଳ ଦିଶିଲାଣି। ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନର ମୁଖ୍ୟ ଅର୍ଥନୀତିଜ୍ଞ ବ୍ରୁସ୍ କାସମ୍ୟାନ୍ କହିଛନ୍ତି, 2025ରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର 60% ସମ୍ଭାବନା ରହିଛି। ବିଶ୍ୱବ୍ୟାପୀ ସେୟାର ବଜାରଗୁଡ଼ିକରେ ଦେଖିବାକୁ ମିଳିଛି ପତନ। ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଭାରତୀୟ ଇକ୍ୱିଟି ବଜାରରେ ବି ଦେଖିବାକୁ ମିଳିଛି କମ୍ପନ। 9.5 ଲକ୍ଷ କୋଟି ସ୍ୱାହା ହୋଇଗଲାଣି।